ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ପୂର୍ବରୁ ତ ଆମେ ପଢ଼ିଥିଲେ ଦରିଆ ଦଖଲ। ଆଜି ମଧ୍ୟ ଆମେ ଦ୍ୱିତୀୟ ପିରିୟଡ଼ରେ ପଢ଼ିବା ସେହି ଦରିଆ ଦଖଲ। ତେବେ ଦେଖ, ଦରିଆ ଦଖଲ ନିଜର ତ ସ୍ୱରାଜ୍ୟ ପାଇଁ ତ ଆନ୍ଦୋଳନ କରୁଥିଲେ, ନିଜର ହକଦାର ପାଇଁ ସେମାନେ ଆଟ ନାମକ ସ୍ଥାନକୁ ଯାଇ ଲୁଣ ମାରୁଥିଲେ। କୁନି କୁନି ଛୁଆମାନଙ୍କୁ କାଖରେ ଧରି ଦେଖିବା ପାଇଁ ଯାଇଥିବା ଲୋକମାନେ ମଧ୍ୟ ମାତୃଭୂମିର ମାନ ସମ୍ମାନ ଗୌରବକୁ ରକ୍ଷା କରିବା ପାଇଁ ସେମାନେ ଲୁଣ ମାଟିକୁ ସାଉଁଟିବାକୁ ଆରମ୍ଭ କରିଦେଇଥିଲେ। ତେବେ ଦ୍ୱିତୀୟ ପିରିୟଡ଼ରେ ଆଜି ଆମେ ପଢ଼ିବା କ'ଣ ଯେ ଆତ୍ମବଳିଦାନ ଯେଉଁ କହୁଛେ ଏବଂ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଚିରଞ୍ଜୀବୀର ଅର୍ଥ ହେଲା କ'ଣ ନା ଅମର ବା ଚିରଦିନ ପାଇଁ ରହେ ନାହିଁ ବା ସବୁଦିନ ପାଇଁ ରହେ ନାହିଁ। ତେବେ ଆମେ ଯେଉଁ ଆତ୍ମବଳିଦାନ ଦେଉଛେ, ଯେଉଁଟା ପୂର୍ବରୁ କହିଥିଲେ, ହିଂସା ପ୍ରଣତି ତରବାରୀ ପ୍ରକୃତ ଜୟ ଜୟ ନୁହେଁ। ଆରେ ଆମେ ହିଂସା କରି ସିନା ଜୟ ଲାଭ କଲେ, କିନ୍ତୁ ଆମେମାନେ ତାର ହୃଦୟକୁ କେବେ ହେଲେ ଜିଣିପାରିଲୁ ନାହିଁ। ତେଣୁ ଏଇଟା କ'ଣ ନା ଚିରଞ୍ଜୀବୀ ବା ଅମର ହୋଇ ରହେ ନାହିଁ ବା ଚିରଦିନ ପାଇଁ ରହେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକମାନେ ନିଜର କ'ଣ ନା ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇ ଯାଆନ୍ତୁ। ଇଏ ତ ଅତି ସୁନ୍ଦର କଥା। ତାହେଲେ ସମସ୍ତେ ନିର୍ଭରଶୀଳ ହେଇପାରିବେ। ସବୁ ଆତ୍ମତ୍ୟାଗ କରିବାକୁ ସେମାନେ ଯଦି ପ୍ରସ୍ତୁତ ହେଇଯାଆନ୍ତେ, ତେବେ ଏଇ ମାତୃଭୂମି ପାଇଁ, ଏଇ ଜନ୍ମମାଟି ପାଇଁ ଜୀବନ ଉତ୍ସର୍ଗ କଲେ କିଛି କ୍ଷତି ନାହିଁ। ତେଣୁ ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼ିଥାଏ। ତେବେ ଆମ୍ଭମାନଙ୍କୁ ଯଦି କେହି ଜଣେ କିଛି କୁହେ, ତେବେ ଆମେ ସାଙ୍ଗେ ସାଙ୍ଗେ ତାର ପ୍ରତ୍ୟୁତ୍ତର ଦେଇଦେଉଛେ, କିନ୍ତୁ ତାର ପ୍ରତ୍ୟୁତ୍ତର ଦେଲେ କ'ଣ ହେବ ଏ କଥା ଆମେମାନେ ଚିନ୍ତା କରିପାରୁନାହୁଁ ବା ଆମେ ଜାଣିପାରେ ନାହୁଁ। ତେଣୁ ଆମେମାନେ ସବୁବେଳେ ଚିନ୍ତା କରିବା ଉଚିତ ଏବଂ କାର୍ଯ୍ୟକୁ ସାଧନ କରିବା ଉଚିତ। ବା ଆମେମାନେ ଯେତେବେଳେ କାର୍ଯ୍ୟ କରିବା, ବୃଦ୍ଧ ଲୋକମାନଙ୍କର କଥାକୁ ଟିକେ ଗ୍ରହଣ କରିବା, ପିତାମାତାଙ୍କର କଥାକୁ ଟିକେ ଗ୍ରହଣ କରିବା, ତେବେ ଯାଇ ଆମେ କାର୍ଯ୍ୟ ସାଧନ କରିପାରିବା। ନିଜେ ନିଜେ ନିଜ ମନକୁ ଆମେ କେବେ ହେଲେ କାର୍ଯ୍ୟ ସାଧନ କରିପାରିବା ନାହିଁ। ଯେତେ ଉଦ୍ୟମ କର, ଯେତେ ଚେଷ୍ଟା କର, ଏଇ ଗୁରୁଜନମାନଙ୍କର ପରାମର୍ଶ ନେବା ଅତି ଜରୁରୀ ଏବଂ ଅତି ଆବଶ୍ୟକ ଅଟେ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଆମେ ଦେବା। ଅନ୍ୟର ପ୍ରାଣ ନ ନେଇ ନିଜର ଜୀବନକୁ ଆମେ ଉତ୍ସର୍ଗ କରିବା, ଜୀବନ ଦେଇ ଜୀବନ ଲାଭ କରିବା କାଳରେ ସିଦ୍ଧହସ୍ତ ହେବାକୁ ପଡ଼େ। ଆରେ ନିଜ ଜୀବନକୁ ଦେଇ ଅନ୍ୟର ଜୀବନକୁ ଆମେ ବଞ୍ଚେଇ ପାରିବା। ତେଣୁ କୁହାଯାଇଛି, ଆରେ ପର ପାଇଁ ଦେଲେ ଆତ୍ମଝାସ, କାଳକୁ ମିଳିବ ବୈକୁଣ୍ଠେ ନିବାସ। ତେଣୁ ପର ପାଇଁ ଯଦି ଆମେ ଆତ୍ମଝାସ ଦେବା, କାଳକୁ, କାଳର ଅର୍ଥ ହେଲା ସମୟ, ଏଇ ସମୟ ଆସିଲେ ହୁଏତ ଆମେ ସେଇ ବୈକୁଣ୍ଠରେ ନିବାସ କରିବା। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ହିଁ ଦେଇଥାନ୍ତୁ।
ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କନା କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାହାର ସର୍ବସ୍ୱର ପ୍ରତୀକ ପାଲଟିছে। ତାହେଲେ ତାର ସର୍ବସ୍ୱର ଯେଉଁ ପ୍ରତୀକ ବୋଲି ଆମେ କହୁଛେ, ତାହେଲେ ଆମେମାନେ ଜାଣିଛେ ପୂର୍ବରୁ ପ୍ରତୀକ ବୋଲି କୁହାଇଥିଲା ନା ନାହିଁ? ତାହେଲେ ନିଦର୍ଶନ ବା ଇଏ ହେଉଛି ଆମ୍ଭମାନଙ୍କର ଗୋଟାଏ ଚିହ୍ନ ବୋଲି ଆମେ ନାମିତ କରୁଛୁ। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଇଏ ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରବର୍ତ୍ତନ, ଇଏ ଥିଲା ମହାତ୍ମା ଗାନ୍ଧୀଙ୍କର ନିଦର୍ଶନ। ଏଇ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଥିଲା, ଡାକରା ଥିଲା, ଏ ସରକାର ଯଦି ସଭ୍ୟ ସରକାର ହୋଇଥିବ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକମାନଙ୍କୁ କ'ଣ କରିବ ନା ଜେଲ୍ ଦେଇଦେବେ। ଆରେ ଆମେ ତ ଜେଲରେ ଭୋଗି ଭୋଗି ଆସିଛୁ, ଆମ ପାଇଁ ତ ସବୁ କିଛି, ଆମ ପାଇଁ ଏଇ ଜେଲ୍, ଆମ ପାଇଁ ସବୁ ଠିକ୍। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ କ'ଣ କରନା ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବ, ଇଏ କେବେ ନୁହଁ। ନିଜ ଦେହକୁ ମଧ୍ୟ ଜେଲର ମାନଙ୍କ ଜିମାରେ କନା ଛାଡ଼ିଦେବ। ତାହେଲେ ଏସବୁ ଲୁଣ ମାଟିକ ଯେଉଁ ରହିଛି, ଜେଲର ଯିଏ ଥିବ ତାକୁ ମଧ୍ୟ କ'ଣ କରିବ ନା ଏଇ ଲୁଣ ମାଟିକ ରହିଲା, ଯେତେବେଳେ ମୁଁ ଯେଉଁଦିନ ଜେଲରୁ ବାହାରି ଯିବି, ଏଇ ଲୁଣ ମାଟିକ ନେଇଯିବି। ଇଏ ହେଲା କ'ଣ ନା ଆମ୍ଭମାନଙ୍କର ମୁଖ ସାକ୍ଷୀ। ନିର୍ଦ୍ଦେଶ ସତ୍ୟାଗ୍ରହୀର କନା ହାତ ମୁଠାରୁ ଲୁଣ ଛଡ଼ାଇବାଟା ତୁଚ୍ଛା ବର୍ବର ଛଡ଼ା ଆଉ କି ଅଛି ଦୁନିଆରେ? ଆରେ ବର୍ବର ଯେଉଁ ଆମେମାନେ କହୁଛେ, ବର୍ବର ଯେଉଁ ଆମେମାନେ କହୁଛେ, ବର୍ବର କହିଲେ କ'ଣ କହୁଛେ ଆମେ? ବର୍ବର ଯେ ପାଶବିକ ବା ନୀଚ ବା ଯୋଉଟାକି ଅସଭ୍ୟ ଲୋକର କାମ, ଇଏ କ'ଣ କରେ ନା ଏପରି କାର୍ଯ୍ୟ କରି ଥାଏ। ଆଉ ଯିଏ କିଏ ସତ୍ୟପଥରେ ଅଗ୍ରସର ହୁଏ, ସେ ଏପରି କାମ କେବେ କରେ ନାହିଁ, ଏ ବର୍ବର କାମ କରେ ନାହିଁ। ତେବେ ଦେଖିଛ? କେବେ ଦେଖିନାହ। ଏ ବର୍ବର ମାନେ କନା ତାଙ୍କ ନିକଟରେ କିଛି ନଥାନ୍ତେ, ପାଶବିକ, ନୀଚ, ଅସଭ୍ୟ। ଦେଖ, ଏଇମାନେ କ'ଣ କଲେ? ଲୁଣ ମାରିବା ପାଇଁ ଗଲେ, କିନ୍ତୁ ସେମାନଙ୍କୁ କନା ବାଧା ସୃଷ୍ଟି କଲେ। ପ୍ରକୃତ ପକ୍ଷରେ କହିବାକୁ ଗଲେ ସେମାନେ ବାଧା ସୃଷ୍ଟି କରିବାକୁ ଲାଗିଲେ। ଜୀବନ ଦେଇ ଜୀବନ ଲାଭ କରିବା ଇଏ କ'ଣ ଆମ୍ଭମାନଙ୍କର କର୍ତ୍ତବ୍ୟ? କେବେ ହେଲେ କର୍ତ୍ତବ୍ୟ ନୁହଁ। ବୁଝିପାରୁଛ ନା ରେ ନାହିଁ? ତାହେଲେ ହଜାର ହଜାର ତ ସତ୍ୟାଗ୍ରହୀ ମାନେ କ'ଣ କଲେ? ଖୁସିରେ ଏ ଲୁଣ ଫିଟାଇ ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆଜି କ'ଣ ଥିଲେ? ଏ ଅପମାନର ଏକମାତ୍ର ଜବାବ ହେଉଛି କ'ଣ? ହାତ ପଛେ ଭାଙ୍ଗିଯିବ, ମୁଠା କେବେ ହେଲେ ଉଙ୍ଗୁଳିବ ନାହିଁ। ଏ ହାତ କ'ଣ ହବ? ଏ ହାତ ମୁଠା ଭାଙ୍ଗିଯିବ, କିନ୍ତୁ ସେ କେବେ ଏପରି ଖୋଲିବ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଆରେ ଈଶ୍ୱରଙ୍କ ନାମ ଜପେ ଆଜି କଷ୍ଟ ସହି କରି ଦେବାକୁ ହିଁ ପଡ଼ିଥାଏ। କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ। ତେଣୁ ଆମ୍ଭମାନଙ୍କୁ କଷ୍ଟ ତ କରିବାକୁ ହିଁ ପଡ଼ିବ। ତାହେଲେ ମୁଁ ଗିରଫ ହେବା ପରେ ମୋର ସାଥୀମାନେ ଘାବରା ହେବେ ନାହିଁ। ମୋର ସାଥୀମାନେ ଯେଉଁ ଆମେମାନେ ଘାବରା ହେବେ ନାହିଁ, ଇତସ୍ତତ ହେବେ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏମାନେ ଘାବରା ହେବେ ନାହିଁ, ଅର୍ଥାତ୍ ଭୟଭୀତ ହେବେ ନାହିଁ, ବିଚଳିତ ହେବେ ନାହିଁ। ଘାବରିବାର ଅର୍ଥ ବିଚଳିତ। ଯଦି ଆମେ ଘାବରିଯିବା, ବିଚଳିତ ହେଇଯିବା, ତେବେ ଆମେମାନେ କୌଣସି କିଛି କରିପାରିବା ନାହିଁ। ଧୈର୍ଯ୍ୟହରା ହେଇ ପଡ଼ିଲେ କିଛି ହୁଏ ନାହିଁ। ତେଣୁ ଯେତେ ବିପଦ ଆସୁ, ଯେତେ ବାଧା ବିଘ୍ନ ଆସୁ, ଆମ୍ଭେମାନେ ଯଦି ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା, ତେବେ ସମସ୍ତ କାର୍ଯ୍ୟ ହୁଏତ ସମ୍ପାଦନ କରିପାରିବା।
ତେଣୁ ତ କୁହାଯାଇଛି, ଆରେ ଡର କାହାକୁ, ଭୟ କାହାକୁ, ଦେବତା ଅଛନ୍ତି ଚଉବାହାକୁ। ତେଣୁ ଆମେମାନେ ଭୟ କାହାକୁ କରିବା, ଡର କାହାକୁ କହିବା, ମନେ ନାହିଁ? ଯେମିତି ଆମେ କହୁଛୁ, ଆରେ ରାଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରାଖେ କିଏ? ଭଗବାନ ଯଦି ରକ୍ଷା କରିବେ, ବିଭିନ୍ନ ଉପାୟରେ ରକ୍ଷା କରିବେ, ଆଉ ଭଗବାନ ଯଦି ମାରିବେ ତାହେଲେ ବିଭିନ୍ନ ଉପାୟରେ କ'ଣ କରିବେ, ଆମକୁ ମାରିଦେବେ। ଇଏ ତ ସତ କଥା। ଆମେ ତାଙ୍କ ପ୍ରତି କ'ଣ ନା ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ ବାଟ ଦେଖାଇବେ, ଠିକ ପଥକୁ ଅତିକ୍ରମ କରିବେ। ପ୍ରତି ଗାଁର ଲୋକେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା, ଯେଉଁଟାକି ପିକେଟିଂ ଦିଅନ୍ତୁ, ଧାରଣା ଦିଅନ୍ତୁ, ଏଗୁଡ଼ିକ ସବୁ ବନ୍ଦ ହେଇଯିବ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଅନ୍ୟ ଉପରେ ନିର୍ଭର କରିପାରିବା ନାହିଁ। ହିନ୍ଦୁ, ମୁସଲମାନ, ଶିଖ, ଫାର୍ସି, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ତାହେଲେ ଆମ୍ଭେମାନେ ସମସ୍ତେ କ'ଣ କରିବା ନା ଆକସ୍ମିକ ଏକତା ପ୍ରତିଷ୍ଠା ଆମେମାନେ କରିପାରିବା। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଏମାନେ ଦିଅନ୍ତୁ, ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ସରକାରୀ ଯେଉଁ ସରକାରଙ୍କ ନିକଟରେ ଯେଉଁମାନେ ମୁଣ୍ଡ ନୁଆଇଥିଲେ, ଗୁଞ୍ଜିଥିଲେ, ଏମାନେ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ କ'ଣ ଏମାନେ ମନ ଲଗେଇ ଦିଅନ୍ତୁ, ଲୋକମାନଙ୍କର ସେବା କରନ୍ତୁ। ଆରେ ଭଗବାନଙ୍କର ସେବା କରିବା ଯାହା, ଏ ଜନସାଧାରଣଙ୍କ ସେବା କରିବା ମଧ୍ୟ ସେୟା। କିନ୍ତୁ ଆମେମାନେ ଦୁଃଖୀ ଦରିଦ୍ରଙ୍କୁ ସେବା କରିବା କ'ଣ, ତାକୁ ବେକରେ ମାଡ଼ି ଦେଉଛେ। ତାର ଦୁଃଖ ବିପଦ ବେଳେ ଆମେ ହସୁଛେ, ତାକୁ ଆମେ ସାହାଯ୍ୟ କରିବା ଜାଗାରେ ତାକୁ ଅପବାଦ ଦେଉଛେ। କିନ୍ତୁ ଭାଇମାନେ, ଭଉଣୀମାନେ, ଏପରି କର ନାହିଁ। ଦୁଃଖୀ ଦରିଦ୍ରଙ୍କର ସେବା କର, ଦୁଃଖୀ ରଙ୍କିଙ୍କୁ ସୁଗମ ପଥରେ ଅଗ୍ରସର କରାଅ, ତାଙ୍କୁ ସେବା କର। ତେବେ ଯାଇ ଆମ୍ଭେମାନେ ଏଇ ଜାତିର ସମ୍ମାନ ରକ୍ଷା କରିପାରିବା, ଟେକ ରକ୍ଷା କରିପାରିବା, ଗୌରବକୁ ରକ୍ଷା କରିବା, ବଜାୟ ରଖିପାରିବା। ଆରେ ସେତେବେଳେ ଆମେ କ'ଣ କରିବା ନା ଦେଖିବା ଯେ ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାରରେ କ'ଣ ନା ଖଡ଼ ଖଡ଼ କରୁଥିବ। ଆଜି ପୂର୍ଣ୍ଣ ସ୍ୱରାଜ୍ୟ ଆମ ଦ୍ୱାର ଦେଶରେ ଖଡ଼ ଖଡ଼ କରୁଥିବ, ଆମକୁ ଡାକରା ଦେଉଥିବ। ଆଉ ଆମ୍ଭେମାନେ ଯଦି ଏପରି ନ କରି ଯଦି ଆମେମାନେ ହିଂସା ଆଚରଣ କରିବା, ତେବେ କୌଣସି କିଛି ସାଧନ କରିପାରିବା ନାହିଁ। ଶାନ୍ତିରେ ସମସ୍ତ କାର୍ଯ୍ୟକୁ ଆମେମାନେ ସାଧନ କରିପାରିବା। ତାହେଲେ ଆଜି ପାଇଁ ଏତିକି। ୟା ପରେ ମୁଁ କେତେକ HW ଦେଉଛି, ତାକୁ ସୁନ୍ଦର ଭାବରେ ଖାତାରେ କରିବ। ଯଦି ବୁଝି ନ ପାରୁଥିବ, ମୋତେ ବାରମ୍ବାର ପ୍ରଶ୍ନ କରିବ ବା ମୋ ଠାରୁ ବୁଝି ନେବ। ଏବେ HW ଦେଉଛି, ତାକୁ ଟିକେ ଦେଖ। ବହିର ଯେଉଁ ପ୍ରଶ୍ନ ଅଛି 1ରୁ 8 ପର୍ଯ୍ୟନ୍ତ HW ରହିଲା, ତାକୁ ଅତି ସୁନ୍ଦର ଭାବରେ କରିବ। ଏଗୁଡ଼ିକ କରିସାରିଲା ପରେ ବହିରେ ଯେଉଁ ଆଉ ପ୍ରଶ୍ନ ରହିଛି